ଦଳୀୟ କର୍ମୀଙ୍କ ଘରକୁ ଛାଡ଼, ଆମ ଘରକୁ ଲାତ ମାର। ବଲାଙ୍ଗୀରରେ ଚାଲିଛି ଜବରଦଖଲ ଉଚ୍ଛେଦ। କର୍ମୀଙ୍କ ଘରକୁ ଛାଡ଼ି ବାକି ଘର ଭାଙ୍ଗୁଛି ପ୍ରଶାସନ, ଯାହାକୁ ନେଇ ବିଜେଡି କଂଗ୍ରେସ ଛକାପଞ୍ଝା। ଗତ କିଛି ଦିନ ହେବ ବଲାଙ୍ଗୀର ସହରରେ ଜାରୀ ରହିଛି ଜବରଦଖଲ ଉଚ୍ଛେଦ। ବିଭିନ୍ନ ବସ୍ତି ଅଞ୍ଚଳ ଉଚ୍ଛେଦ କରୁଛି ପୌରପାଳିକା। ଜାଗା ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ଦେଖାଦେଉଛି। ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଉଚ୍ଛେଦର କିଛି ନିର୍ଦ୍ଦିଷ୍ଟ ଦଳୀୟ ଲୋକଙ୍କ ଘରକୁ ବାଦ ଦେଉଥିବା ଅଭିଯୋଗ ବି ହେଉଛି।
ମୁଇଁ ଫଲତାପଦରୀ ରୁଗୁଡ଼ିପଡ଼ା କହୁଛେଁ, ଯେନ୍ଟା କଂଗ୍ରେସ ଗଭର୍ଣ୍ଣମେଣ୍ଟର ଯେନ୍ଟା ଲିଡର ମୁଖର ସଂଘର ଘର ନେଇ ଭାଙ୍ଗବା, ଖୋଲା ଖୋଲି କହୁଛନ୍ ଯେ ଆମେ ଆମର ଇଚ୍ଛାରେ ଭାଙ୍ଗମୁ, କାର ଘର ଭାଙ୍ଗମୁ, କାର ଘର ନେଇ ଭାଙ୍ଗମୁ ବୋଲି କହୁଛନ୍। କଂଗ୍ରେସ ଗଭର୍ଣ୍ଣମେଣ୍ଟ ପୁରା ସାର୍ କହୁଛନ୍ ଯେ କଂଗ୍ରେସ ଯେନ୍ଟା ଲିଡର ଆମେ ତାଙ୍କର ଘର ନେଇ ଭାଙ୍ଗୁ, ବାକି ଘର ଭାଙ୍ଗିଦେମୁ।
ପ୍ରଶାସନିକ ନିର୍ଦ୍ଦିଷ୍ଟ ବର୍ଗ ଓ ଦଳର ଲୋକଙ୍କ ଘର ଭାଙ୍ଗୁଥିବା ଅଭିଯୋଗ କରିଥିଲେ ଏ ଯୁବକ ଜଣକ। ଆଉ ଏବେ ସୋସିଆଲ ମିଡିଆରେ ଭାଇରାଲ ଯୁବକଙ୍କ ଅଭିଯୋଗ। ବାସ୍ ଏତିକିରେ ଚିହିଁକି ଉଠିଲେ ଦୁଇ ଦଳ, କଂଗ୍ରେସ ଓ ବିଜେଡି। ଗତକାଲିଠାରୁ ନିଜ ନିଜ କର୍ମୀକୁ ଏକାଠି ହେବାକୁ ଆହ୍ୱାନ କରିଥିଲେ। ଆଉ ଆଜି ସକାଳୁ କୋଶଳ କଳାମଣ୍ଡପ ପଡ଼ିଆରୁ ଜବରଦଖଲ ଉଚ୍ଛେଦର ଶିକାର ହୋଇଥିବା କ୍ଷତିଗ୍ରସ୍ତ ପରିବାରଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲା ବିଜେଡି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାସ୍ତା ବନ୍ଦ କରି ଜବରଦଖଲ ଉଚ୍ଛେଦର ବିରୋଧରେ ଦୀର୍ଘ 2 ଘଣ୍ଟା ଧରି ଆନ୍ଦୋଳନ କରିଥିଲେ ବିଜେଡି ନେତା। ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ ଦାବି କରିଥିଲା ବିଜେଡି। ଆଉ ଠିକ୍ ସେତିକି ବେଳେ ବିଜେଡିର ଆନ୍ଦୋଳନ ସାମ୍ନାରେ ଧାରଣା ଦେଇଥିଲା କଂଗ୍ରେସ। ମୁହାଁମୁହିଁ ବିଜେଡି ଓ କଂଗ୍ରେସ।
ଆଜି ଆମେ ବଲାଙ୍ଗୀରର ବିଭିନ୍ନ ବସ୍ତି ବାସିନ୍ଦା ମାନେ ଆସିକରି ଆମେ ଏକତ୍ରିତ ହେଇଛୁ। କାଁ ହେଲା ଯେ ବେଲେ ଆମର ଜିଲ୍ଲା ପ୍ରଶାସନ ଯେ ଉଚ୍ଛେଦ ବ୍ୟବସ୍ଥା କରିଛେ, ସେଥିର୍ଲାଗି ଆମେ କଲେକ୍ଟର ସାର୍ଙ୍କୁ, ଜିଲ୍ଲା ପ୍ରଶାସନକେ ଆମେ ଦାବି ଜଣାବାର ଲାଗି ଆସିଛୁ ଯେ ପ୍ରଥମେ ତାର ଥଇଥାନ ବ୍ୟବସ୍ଥା କରାଯାଉ, ତାପରେ ଉଚ୍ଛେଦ ବ୍ୟବସ୍ଥା କରାଯାଉ। ଆମେ ଜିଲ୍ଲା ପ୍ରଶାସନକେ ଦାୟୀ କରୁଛୁ। କାଁ ହେଲେ କି ବେଲେ ଜଣଙ୍କର ମାନେ ରହିବାର ଲାଗି ଜଣଙ୍କର ଗୋଟେ ଆଶାଟେ ଥିସି ଆର୍ ସେ ରହୁଛେ ବି। ଆଉ ନିଜ ମାନେ ପ୍ରଥମରୁ ଯଦି ଉଚ୍ଛେଦ କରାଯିବା ଆର୍ ତା ସେ କେନ୍କେ ଯିବା?
ଆଜି ଟାଉନ କଂଗ୍ରେସ ତରଫରୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ବସ୍ତି ବାସିନ୍ଦାକେ ଜିଲ୍ଲାପାଳ ଯେନ୍ ଉଚ୍ଛେଦ କରୁଛନ୍, ସେମାନଙ୍କୁ ଯେ ଥଇଥାନ ନେଇ କରିକିରି, ଜାଗା ନେଇ ଦେଇକରିକିରି, ଘର ନେଇ ବନେଇକିରି, ତାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରୁଛୁଁ। ଦାବି ପ୍ରଦାନ କରିଛୁଁ ଯେ ଗରିବ ଲୋକମାନଙ୍କୁ ଆଗ ଜାଗା ଦିଅ, ଘର ବନେଇ ଦିଅ, ତାଙ୍କର ମୌଳିକ ଅଧିକାର ପରିପୂର୍ଣ୍ଣ କର, ସାମ୍ବିଧାନିକ ଅଧିକାର ତାଙ୍କର କ୍ଷୁଣ୍ଣ ନେଇ କର ବୋଲିକିରି ଆମେ ଆଜି ଆନ୍ଦୋଳନ କରୁଛୁଁ।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ସହର ଭିତରେ କେମିତି ଚାଲିଛି ଜବରଦଖଲ ଉଚ୍ଛେଦ। ଆଗରୁ କରଙ୍ଗଡ଼ା ଆଉ 2 ଦିନ ଭିତରେ ରୁଗୁଡ଼ିପଡ଼ା ଭିତରେ ଥିବା ଫଲସାପତ୍ରୀ ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଭୂମିହୀନ କରିବେ କ'ଣ, ରହିବେ କେଉଁଠି, ପରିବାର ଚଳାଇବେ କେମିତି? ଘରେ କାନ୍ଦବୋବାଳି ପଡ଼ିଲାଣି। ଏବେ ବଲାଙ୍ଗୀରରେ ପ୍ରବଳ ଥଣ୍ଡା। ଥଣ୍ଡା କାକରରେ ଯିବେ କୁଆଡ଼େ, ରହିବେ କେଉଁଠି, କେମିତି ପରିବାର ପ୍ରତିପୋଷଣ କରିବେ? ତେଣୁ ଜବରଦଖଲ ଉଚ୍ଛେଦ ବେଳେ କାନ୍ଦବୋବାଳ ପଡ଼ିଛି। କିନ୍ତୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଜବରଦଖଲ ଉଚ୍ଛେଦ ପାଇଁ କୌଣସି ଆନ୍ଦୋଳନ ଆମକୁ ଅଟକାଇ ପାରିବ ନାହିଁ। ଗରିବ ଶ୍ରେଣୀୟ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଥିଲାବାଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଆମେ କେନେ ରହିମୁ ଆଜ୍ଞା? ଆମର ଘର ଦ୍ୱାର କିଛି ନାହିଁ। ଆମେ ଝାଡ଼ଖଣ୍ଡରୁ ଆସିଛୁ। ଆମେ ଇହାଦେ କମେଇ କରି ଖାଉଥିନୁ। ଆମେ ଇହାଦେ କେନେ ରହିମୁ? ଆମର ସାମାନ ଅଧା କାଢ଼ନୁ, ଅଧା କାଢ଼ି ନି ପାରନୁ। ଆଉ ସାଙ୍ଗେ ସାଙ୍ଗେ ଘର ଆସିକିରି ଭାଙ୍ଗିଦେଲେ। ଏଇ ଆଜ୍ଞା ମାନେ ଭାଙ୍ଗିଛନ୍, ପୁଲିସ ଆଜ୍ଞା ମାନେ ସବୁ ମିଶିକି ଭାଙ୍ଗିଛନ୍ ସମସ୍ତେ। ଆମେ ଇହାଦେ କେନେ ରହିମୁ? ଆମର ଜାଗା ନି, ବାଡ଼ା ନି, କିଛି ବାଡ଼ି କିଛି ନେଇ। ବିନା ନୋଟିସ୍ରେ ଘର ଭାଙ୍ଗି ଦେଇଛନ୍ ଆଜ୍ଞା। କେନେ ରହିମି ଇହାଦେ ଆଜ୍ଞା? ବାହାରେ ପକେଇଦେମା, ଜୀବନ ହତ୍ୟା କରିଦେମା, କାଁ କରମୁ? ଆର୍ ଆମର କାଣା ଅଛି? ନୋଟିସ୍ ଦେଇଥିଲେ, ବିନା ନୋଟିସ୍ରେ ଭାଙ୍ଗିଛନ୍ ଆଜ୍ଞା। ବିନା ନୋଟିସ୍ରେ ଭାଙ୍ଗିଛନ୍। ସାମାନ ବି ଖସରେଇ ଦେଲେ କି ଅଧା ଖସରେଇଛନ୍, ଅଧା ନେଇ। ଆମେ କାହିଁ ରହିମୁ? ମୋର କାଗଜପତ୍ର ବି ବାହାର କରିନି ପାଲି ତୁପି ହେଇଗଲା।
ଆମର ସରକାରଙ୍କର ଜାଗା ସ୍କିମ୍ ଅଛି ଆଉ ସେ ଜାଗା ସ୍କିମ୍ ଅନୁଯାୟୀ ଆମେ ବହୁତ ଲୋକକୁ ଥଇଥାନ କରି ଚାଲିଛୁ। ଯେଉଁମାନେ ଡିଜର୍ଭିଂ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଲୋକ ଅଛନ୍ତି ଆଉ ଯେଉଁମାନେ ଆମର ସର୍ଭେରେ ସେମାନେ ପାଇବା ଯୋଗ୍ୟ ଲୋକ ଥିଲେ, ସେମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ଏବଂ ସେଇ ଯୋଜନାବଦ୍ଧ ଆମେ ମଧ୍ୟ ରହିଛୁ। ଏବଂ ତାଙ୍କୁ ଅଲରେଡ଼ି ଫାର୍ଷ୍ଟ ଫେଜ୍ରେ ଆମେ 250 ଲୋକ ଆଇଡେଣ୍ଟିଫାଏ କରିଛୁ। ନେକ୍ସଟ ଫେଜ୍ରେ ମଧ୍ୟ 250 ଲୋକ ଆହୁରି ଆଇଡେଣ୍ଟିଫାଏ ହେଇକି ଅଛନ୍ତି। ବା ଯେଉଁ ଲୋକମାନେ ଆମର ରେଭିନ୍ୟୁ କ୍ୱାର୍ଟର କିମ୍ବା ଡେଭଲପମେଣ୍ଟାଲ ପ୍ରୋଜେକ୍ଟସରେ ଇଲିଗାଲି ଯଦି କିଛି ଲୋକମାନେ ରହୁଥିବେ କିମ୍ବା ସେମାନେ ବହୁତ ମାନେ ଆମେ ଦେଖିଛୁ ଚାକିରି କ୍ଲାସରେ ବି ଅଛନ୍ତି, କିଛି ଲୋକ LECକୁ ବି ଫଲ୍ସଲି ସେମାନେ ନେଇଛନ୍ତି, ତାହେଲେ ସେଟା ଡେଫିନେଟଲି ଆମର ରୁଲ୍ସ ହିସାବରେ ତାଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ତା ଛଡ଼ା ଯଦି ଆଉ କିଛି ଲୋକମାନେ ଅଛନ୍ତି ଯେଉଁମାନେ ସର୍ଭେରେ ଇନକ୍ଲୁଡ୍ ହେଇନଥିବେ, ବଟ୍ ସେମାନଙ୍କର ବି ଯଦି କିଛି ଏଭିକ୍ସନରେ ସେମାନେ ତାଙ୍କର ନୁକସାନ ହେଇଛି, ତାଙ୍କୁ ଆମେ ମିନିମମ୍ ଆସିଷ୍ଟାନ୍ସ ରେଡ୍ କ୍ରସ୍ ତରଫରୁ ବି ଦେବା ଆଉ ତାଙ୍କର ଲିଷ୍ଟ ଆମେ ପ୍ରିପେୟାର କରି ରଖିବା, ସୋ that ପରବର୍ତ୍ତୀ ସମୟରେ ଯଦି ସରକାରଙ୍କର ସେ ପ୍ରକାର ଡେଫିନେଟଲି ଯୋଜନା ରହିବ, ତାଙ୍କୁ ମଧ୍ୟ ଇନକ୍ଲୁଡ୍ ଆମେ କରିବୁ।
ଜବରଦଖଲ ଉଚ୍ଛେଦ ଯୋଗୁଁ ବେଘର ବସ୍ତି ବାସିନ୍ଦା। ଘଟଣାକୁ ନେଇ ରାଜରାସ୍ତାରେ ରାଜନୀତି। ଆଉ ପୌର ନିର୍ବାଚନ ପୂର୍ବରୁ ପଲିଟିକାଲ ମାଇଲେଜ ନେବା ପାଇଁ ମୁହାଁମୁହିଁ କଂଗ୍ରେସ ଓ ବିଜେଡି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।